ଆମର ଏଇଟା ଟି ସାର୍ଟ ହେଇଛି ଏମ୍ସିଓର, Modify Cars Odisha and core member Anand Jewellers ବି ଅଛନ୍ତି ଗାଇଜ୍, ଆମର ରାଇଡ଼ର ସ୍ପନ୍ସରସିପ୍। ମୋର ପଛର ଗ୍ଲାସ୍ ପୁରା ଫୁଲ୍ ହେଇଗଲାଣି ସ୍ପନ୍ସର ଷ୍ଟିକର୍ସରେ। ଆଟ୍ the end ସବୁଠୁ ବହୁତ ଏକ୍ସପେନ୍ସିଭ୍ 10,000 ବାଲା ପାର୍ସଲ୍ ଏଇଟା। ଲାଇଟ୍ ଦେଖ, ଏଇଠି ଲାଇଟ୍ ସବୁ ଲାଗିଯାଇଛି ଆମର, ଯେଉଁଟା ଆମର ପୋଲିସ ଲାଇଟ୍ କହିପାରିବ। ଯେଉଁ ବାଲମେରର ଅଛି ସ୍ପନ୍ସରସିପ୍, ସେମାନେ ସବୁ ପଠେଇଛନ୍ତି ଆମକୁ ସବୁ କୁଲେଣ୍ଟ। ସବୁ ହେଉଛି ଆମ ସ୍ପନ୍ସରସିପ୍ ଯେଉଁ ରାଇଡ଼୍ ପାଇଁ। ଦେନ୍ କାର୍ ମାଫିଆ ଅଛନ୍ତି, କାର୍ ଫିକ୍ସ ଅଛି, ଇଲିଗାଲ୍ ଅଛି, ବଟ୍ ଫିର୍ ବି ମୁଁ ନେଇ ଆସିଛି, ଯେଉଁଟା ଆମର ଏକ୍ସୟୁଭିରେ ଲାଗିବ। So hello back to Fellows Unfiltered Vlogs, was interesting content. So ଆଜି content ଆମେ ଯାଉଛି ଆମର 26 January Republic Day rider ପ୍ରିପାରେସନ୍ସ କ'ଣ ସବୁ ଅଛି ହେଇଛି ଆମର MCO ତରଫରୁ ଆଣ୍ଡ ମୋ ତରଫରୁ, ଆଣ୍ଡ ମୋ ତରଫରୁ ଗାଡ଼ିରେ କ'ଣ ପ୍ରିପାରେସନ୍ ହେଇଛି ଆଣ୍ଡ MCO ତରଫରୁ କ'ଣ ସବୁ ଅର୍ଗାନାଇଜ୍ କେମିତି କରାହେଇଛି। ସୋ ଆଜ ସବୁ ମୁଁ ଫାଷ୍ଟ ମୋ ଗାଡ଼ିରୁ ଷ୍ଟାର୍ଟ କରେ। ସୋ ଗାଡ଼ି ଜିନିଷ ସବୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଏଇଟା ଗୋଟେ ପାର୍ସଲ୍, ଏଇଟା ଆଉ ଗୋଟେ ପାର୍ସଲ୍, ଏଇଟା ଗୋଟେ parcel and at the end ସବୁଠୁ ବହୁତ ଏକ୍ସପେନ୍ସିଭ୍ 10,000 ବାଲା ପାର୍ସଲ୍ ଏଇଟା। ସୋ ତିନିଟା ଯାକ ଆମେ ଅନବକ୍ସିଂ କରିବା ଏଇଠି। ତ ଫର୍ଷ୍ଟ ପାର୍ସଲ୍ ତ ଏଇଟା ହେଉଛି ଆମର ହୁଟର, ଯେଉଁଟା ଇଲିଗାଲ୍ ଅଛି, ବଟ୍ ଫିର୍ ବି ମୁଁ ନେଇ ଆସିଛି, ଯେଉଁଟା ଆମର ଏକ୍ସୟୁଭିରେ ଲାଗିବ ଆଗରେ। ଆଣ୍ଡ ଆର ପୁରା ପ୍ୟାକେଜିଂ ହେଇକି ଆସିଛି। ତ ମୁଁ ଭଲସେ କାଢ଼ୁନି, କାହିଁକି ଏକାଥରେ କାର୍ଡ଼ସ୍ ପାରେ ହିଁ ବାହାର କରିବି। ପଛେ ଏଠି ଦେଖିଦିଅ, ଏଠି ହୁଟରଟା ମେସିନ୍ଟା ଅଛି ଆଣ୍ଡ ଏଇଟା ଗୋଟେ ମାଉଣ୍ଟ ଦେଉଛି, ଯେଉଁଟା ଆମେ ଡ୍ୟାସବୋର୍ଡ଼ରେ କେଉଁଠି ମାଉଣ୍ଟ କରିପାରିବ। ଆଣ୍ଡ ଏଇଟା ଅଛି ତାର ଯେଉଁଠି ମାଇକ୍, ଏଇଟା ଆମେ କଥା ଆଣ୍ଡ ସାଇରେନ୍ସ ବହୁତ ଜିନିଷ ଆସୁଛି। ଆର ଲଗାଇଲା ପରେ ତ ଅବଭିୟସଲି ଆର ଫଙ୍କସନାଲ୍ ଦେଖିବି, ବଟ୍ ଏବେ ଯେତେବେଳେ ଦେଖି ତ ରଫ୍ ସ୍କେଚ୍ ପଳେଇ ଆସିବ। ବାସ୍ ଏମିତି ଡିଜାଇନ୍ ତ ଅଛି। କ୍ୱାଲିଟି ଏତେ ଖାସ୍ ନାହିଁ, କାହିଁକି ପ୍ଲାଷ୍ଟିକ୍ ଅଛି। ଆଣ୍ଡ 1200 ଟଙ୍କାର ତ ଏତିକି କ୍ୱାଲିଟି ପରଫେକ୍ଟ ଅଛି, ଆଉ କିଛି ଏକ୍ସପେକ୍ଟ କରିବାର କଥା ନାହିଁ। ସୋ ଆକୁ ରଖିବା ସାଇଡ଼୍ରେ। ଆମର ନେକ୍ସଟ ପାର୍ସଲ୍ ହେଉଛି ଆମର ବହୁତ ହି ଏକ୍ସପେନ୍ସିଭ୍ର BF8888 walkie talkie, ଯେଉଁଟା 5 କିଲୋମିଟର ରେଞ୍ଜ ଦେଉଛି। ଆଣ୍ଡ ଏଇଟା ପୋର୍ଟେବଲ୍ ଟୁ ୱେ ରେଡ଼ିଓ ବାଲା ଆଣ୍ଡ ଏଇଟା ଚାର୍ଜିଂ ଷ୍ଟେସନରେ ଅଛି। ଆଣ୍ଡ ବହୁତ ବଢ଼ିଆ ଫିଚର୍ ଦେଖିପାରୁଥିବେ, ଫିଚର୍ ସବୁ କ'ଣ ଅଛି। ନଏଜ୍ ରିଡକ୍ସନ୍ ସର୍କିଟ୍ ଅଛି ଏଇଠି, ଲଙ୍ଗ୍ ଷ୍ଟାଣ୍ଡ ବାଇ ଟାଇମ୍ ଅଛି, ମାନେ ବହୁତ ସମୟ ଚାର୍ଜରେ ରଖିବ। ସୋ ଫିର୍ ଆକୁ ଅନବକ୍ସିଂ କରେ। ତ ଅନବକ୍ସିଂ ମୁଁ ଅଲରେଡ଼ି କରିଦେଇଥିଲି, ବଟ୍ ତମ ଆଗରେ ଆଉଥରେ କରିଦେଉଛି। ସୋ ଏଇଠି ଦେଖିପାରୁଥିବ ଗାଇଜ୍, ଆମର ଟିକେ ମ୍ୟାନୁଆଲ୍ ଅଛି, ଯେଉଁ ୟୁଜର୍ ମ୍ୟାନୁଆଲ୍। ଦେନ୍ ଏଇଠି ମେନ୍ ଜିନିଷ ଏଇଠି ଅଛି, ଏଇଠି ଆଣ୍ଟିନା ଦେଇଦେଉଛି, ଏଇଠି ଚାର୍ଜିଂ ଡକ୍ ଦେଇଦେଉଛି। ଏଇଟା ହେଉଛି ଆମର ମେନ୍ ଜିନିଷ, ଯେଉଁଟା ହେଉଛି ଆମର ୱାକି ଟକି। ବ୍ୟାଟେରୀ ଏଇଠି ଦେଉଛି ଆଣ୍ଡ ବହୁତ ବଢ଼ିଆ। ମୁଁ ଟେଷ୍ଟ କରିଦେଇଛି, ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ଼ ହେଇଯାଇଛି ଆଗରୁ। ଆଣ୍ଡ ବହୁତ ବଢ଼ିଆ ସେଟା ରହୁଛି, 15ଟା ଚ୍ୟାନେଲ୍ ଦେଉଛି। ସୋ ବହୁତ ବଢ଼ିଆ ଅଛି, ତାକୁ ତୁମେ ଆଣିପାରିବ, ବଜେଟ୍ରେ ଅଛି, ମାନେ 10,000 ଟଙ୍କାରେ ବଜେଟ୍ ଭଲ ହିଁ ଅଛି। ଆଣ୍ଡ ହଁ, 5 କିଲୋମିଟର ରେଞ୍ଜ ଦେଉଛି। ତ ଏସବୁ ଆମକୁ ଦରକାର ପଡ଼ିବ ଆମର 26 ଜାନୁଆରୀ ରାଇଡ଼ ଦିନ। ଆକୁ ଭଲସେ ମୁଁ ସେଇଦିନ ହିଁ ୟୁଟିଲାଇଜ୍ କରିବି, ଯେଉଁଟା ମେନ୍ ଚ୍ୟାନେଲ୍ ପଡ଼ିଯିବ। ତ ଆକୁ ଆମେ ରଖିବା ସାଇଡ଼୍ରେ, ଆକୁ ବି ବନ୍ଦ କରିଦେବା। ସୋ ମେନ୍ ଆଉ ଗୋଟେ ଜିନିଷ ଆମର ଅଛି LED spoiler light, ଯେଉଁଟା ୟୁନିଭର୍ସାଲ୍ ରିୟର ଲିପ୍ କିଟ୍ ବି ଥାଏ, ଯେଉଁଟା କାର୍ବନ୍ ଫାଇବର ଫିନିସିଂରେ ଅଛି। ଦୋଟା ମୁଁ ଜାଣିନି ଏଇଠି ଲାଗିପାରେ ଏବଂ ଭାବିଥିଲି ଏଇଠି ସ୍ପଏଲର୍ ଲାଗିବ, ଲାଗିଲେ ପରେ ଲଗେଇବି, ବଟ୍ ଲାଗିପାରିବ କି ନାହିଁ ମୁଁ ଜାଣିନି। ବଟ୍ ସାଇଡ଼୍ ଭାଇକୁ ନେଲା ପରେ ଜଣାପଡ଼ିବ, ଯେଉଁଟା ଭିଡ଼ିଓ ଲାଷ୍ଟରେ ଜାଣିଦେବ। ସୋ ଏହାର କ୍ୱାଲିଟି ବହୁତ ହି ଅସମ୍ ଅଛି ୟାର, ବହୁତ ହି ଅସମ୍। ଲାଇକ୍ ମୁଁ ଖୋଲିବାକୁ ଚାହୁଁନି, ବଟ୍ ଦେଖିଦିଅ, ପୁରା କାର୍ବନ୍ ଫାଇବର ଫିନିସିଂରେ ଅଛି। ଦେଖିପାରୁଛ, ପୁରା କାର୍ବନ୍ ଫାଇବର ଫିନିସିଂରେ, ବହୁତ ହି ବଢ଼ିଆ ଫିନିସିଂ ଅଛି ଆଣ୍ଡ ମେଟେରିଆଲ୍ ବହୁତ ବଢ଼ିଆ ଅଛି। ଏଇଟା LED police ପାଇଁକା ଯେଉଁ ଫ୍ଲାସର୍ କହିପାରିବ ୟା ଫିର୍ 16 ଫ୍ଲାସ୍ ବି କହିପାରିବ। ତ ଏଥିରେ ପୁରା ମଧ୍ୟ ଦେଉଛି ଚାରିଟା ଫ୍ଲାସର୍। ପ୍ରିପାରେସନ୍ ଏହା ଦେଖିପାରୁଥିବ, ଆମର ସବୁ ଷ୍ଟିକର୍ସ ବନା ହେଇଛି। ଏଥର ଆମର ମୋଡ଼ିଫାଏ କାର୍ ଓଡ଼ିଶାର ଷ୍ଟିକର ଦେଖିପାରୁଥିବ ଗାଇଜ୍, କେମିତି କରାହେଇଛି, ପୁରା ପ୍ରିମିୟମ୍ ବାଲା କରାହେଇଛି। ଆଣ୍ଡ ସବୁ ବହୁତ ସାରା ଆମର ସ୍ପନ୍ସରସିପ୍ର ବି ଷ୍ଟିକର୍ସ ବନା ହେଇଛି ତୁମ ଗାଡ଼ି ଅଟୋ ଆକ୍ସେସରିଜ୍ର। ଦେନ୍ ଆହୁରି ଅଛି ଆମର, ମୋର ମେନ୍ ପେପରଟା ଆଣେ। ଏଇଟା କଟିଂ ହେଇକି ଅଛି ନା, ବିନା କଟିଂ ବାଲା ବି ମୁଁ ଦେଖାଉଛି। ଏଠି ସବୁ ବିନା କଟିଂ ବାଲା ଅଛି। ଲାଇକ୍ ଏଠି କାର୍ ଫିକ୍ସ ଅଛି। ଚલો, ମୁଁ ଲାଇଟ୍ ନେଇଯାଉଛି। ସୋ ଏମାନେ ସବୁ ହେଉଛି ଆମ ସ୍ପନ୍ସରସିପ୍ ଯେଉଁ ରାଇଡ଼୍ ପାଇଁ। ଦେନ୍ କାର୍ ମାଫିଆ ଅଛନ୍ତି, କାର୍ ଫିକ୍ସ ଅଛି, କିଷାନ କଷ୍ଟମ୍ସ ଅଛନ୍ତି ଆଣ୍ଡ ଏଇଟା ଆମ ମୋଡ଼ିଫାଏ କାର୍ ଓଡ଼ିଶାର। ଆଣ୍ଡ ଆନନ୍ଦ ଜୁଏଲର୍ସ ବି ଅଛନ୍ତି ଗାଇଜ୍, ଆମର ରାଇଡ଼ର ସ୍ପନ୍ସରସିପ୍। କାର୍ଲେ ବି ଅଛନ୍ତି, ଯେଉଁଟା ସେଲ୍ଫ ଡ୍ରାଇଭ୍ ଅଛି। ଦେନ୍ ଆମର ଏଇଟା କିଷାନ କଷ୍ଟମ୍ସ ଗଲା, ତୁମେ ଜାଣିଥିବ କିଷାନ ଭାଇଙ୍କର ଏଇଟା। ଏଇଟା ହେଉଛି ଆମର ଗୋଟେ ଲୁବ୍ରିକ୍ୟାଣ୍ଟ, ଏଇଟା ବାଲମେର ଅଲ୍ ଅର୍ଡ଼ର ଅଛି ଲୁବ୍ରିକ୍ୟାଣ୍ଟ, ତାର ବି ସ୍ପନ୍ସର ଗାଇଜ୍ ଅଛନ୍ତି। And obviously Moto Sense Car Spa ଭାଇଙ୍କ, ସାଇଡ଼୍ ଭାଇଙ୍କ ମୋଟୋ ସେନ୍ସ ତ ଅବଭିୟସଲି ରହିବ ହିଁ। ତାଙ୍କର କେକ୍ ପ୍ୟାଲେସ୍ ଯେଉଁମାନେ ଜାଣିନ, ସେଇଟା ହେଉଛି ଆମର ମୋ ଚାଏ ଖଟି, ସେଇଟାକୁ କେକ୍ ପ୍ୟାଲେସ୍ କୁହନ୍ତି।
ତ ସେଇଟା ଅଛି। ତ ଏହା କିଛି ଅଛି। ଆମେ ଏଇଟା ଦେଖିପାରୁଥିବ ଆମର ମୋଡ଼ିଫାଏ କାର୍ ଓଡ଼ିଶାର ଷ୍ଟିକର। ଆମେ ଏଥର ପୁରା ଡିଜାଇନ୍ କେମିତି କରାହେଇଛି, ଲାଷ୍ଟ ଟାଇମ୍ଠୁ ଏଥର ବହୁତ ଭଲସେ କରାହେଇଛି ଆଣ୍ଡ ପ୍ରିମିୟମ୍ ଦେଖିପାରୁଥିବ ଗାଇଜ୍, ବହୁତ ପ୍ରିମିୟମ୍ ହେଇଛି। ଆଣ୍ଡ ଏଇସବୁ ଜିନିଷ ଗାଇଜ୍ ଆମର ହେଇଥିଲା ତାଜ କଷ୍ଟମ୍ସରୁ, ସବୁ ତାଜ କଷ୍ଟମ୍ସରୁ ହେଇଥିଲା। ଏଥର ଆମର ଯେଉଁ କୋର୍ ମେମ୍ବର ଅଛନ୍ତି, ଆମର ଏଥର ପ୍ଲାନ୍ କରାହେଇଥିଲା ପାଞ୍ଚ ଜଣ କୋର୍ ମେମ୍ବର ରହିବେ ଗ୍ରୁପ୍ର, ଯେଉଁଥିରେ ମୁଁ ଅଛି, ସାଇ ଭାଇ ଅଛନ୍ତି, କିଷାନ ଭାଇ ଅଛନ୍ତି, ଅନୁଭବ ଅଛନ୍ତି, ଜ୍ୟୋତି ଭାଇ ଅଛନ୍ତି। ସେମାନଙ୍କ ପାଇଁ ଟି ସାର୍ଟ ତିଆରି କରାହେଇଛି। ତାର ପାଇଁ ଏଠି ମୋ ପାଖେ ଅଛି, ଦେଖିପାରୁଥିବ। ସମସ୍ତଙ୍କ ପାଇଁ ଟି ସାର୍ଟ ତିଆରି କରାହେଇଛି, ଯେଉଁଠି ମୋଡ଼ିଫାଏ କାର୍ସ ଓଡ଼ିଶାର ରହିବ ପୁରା ଆମର ଲୋଗୋଟା ଆଣ୍ଡ କୋର୍ ମେମ୍ବର ବି ରହିବ। ତ ଆର ଷ୍ଟୋରି ତ ମୁଁ ଅବଭିୟସଲି ପକାଇ ଦେଇଥିଲି। ଆଉ ଯେଉଁମାନେ ଷ୍ଟୋରି ମାନେ ଇନଷ୍ଟାଗ୍ରାମ ଫଲୋ କର, ସେମାନଙ୍କ ପାଇଁ ଡିଫିକଲ୍ଟ ହେବ କ'ଣ ବୁଝିବା ପାଇଁ। ସେଥିପାଇଁ ମୁଁ ସବୁବେଳେ କୁହେ, ଇନଷ୍ଟାଗ୍ରାମରେ ଫଲୋ କର, ତାକି ତୁମେ ନୂଆ ନୂଆ ସବୁ ଅପଡ଼େଟ୍ ଜାଣିପାରିବ ବହୁତ ଜଲ୍ଦି। ସୋ ହଁ, ଏଥିରେ ଷ୍ଟିକର୍ସ ନେଇ ରେଡ଼ବୁଲ୍ର ଆଣ୍ଡ ଆଉ ଗୋଟେ ଆମର ସାଇମା ଅଛି, ଯେଉଁଟା କଲର୍ ପେଣ୍ଟ ବୁଟ୍ ତୁମେ ଜାଣିଥିବ, ଯେଉଁ ରେଡ଼ବୁଲ୍ can each କାର୍କୁ ଦେଉଛନ୍ତି ଗୋଟେ ଦୁଇଟା। ସୋ ବହୁତ ହି ବଢ଼ିଆ ସେ ହେବା ଯାଉଛି ଗାଇଜ୍। ଯେଉଁମାନେ ଏବେ ଭିଡ଼ିଓ ଦେଖୁଛ, ଆଜି ପଡ଼ିଯାଇଥିବ। ସୋ ପ୍ଲିଜ୍, ତୁମେ ଯଦି ଚାହୁଁଛ ମୋଡ଼ିଫାଏ କାର୍ ଓଡ଼ିଶାରେ ଆସିବା ପାଇଁ, ମୋତେ DM କରିପାରିବ। ମୋଡ଼ିଫାଏ କାର୍ସ ଓଡ଼ିଶା ରାଇଡ଼କୁ ଆସିବାକୁ କ୍ରାଇଟେରିଆ ଏଇଆ ହେଉଛି କି ମୋଡ଼ିଫାଇଡ଼ କାର୍ସ ହେବା ଦରକାର, ମୋଡ଼ିଫାଇଡ଼ କାର୍ ହେବା ଦରକାର, ମାନେ ମୋଡ଼ିଫାଇଡ଼ କାର୍ସ ହେବା ଦରକାର। ସୋ ଗାଇଜ୍, ଦେଖିପାରୁଥିବ ପଛେ ଷ୍ଟାଣ୍ଡି ଆଣ୍ଡ ସବୁ ବକ୍ସେସ୍ ଥୁଆ ହେଇଯାଇଛି ଆଣ୍ଡ ଯାଉଛେ ଆମେ ସିଧା straight to car spa and car ସ୍ପାରେ ଯିବା ଅଛି, ଆମେ ସବୁ କାମ କରିବା ଅଛି। ଆଣ୍ଡ ଆଜି ହେଉଛି 22 ଜାନୁଆରୀ, ମାନେ ଅୟୋଧ୍ୟାରେ ଗୋଟେ ବହୁତ ବଡ଼ ପର୍ବ। ସୋ ସେଇପାଇଁ ବି ଆଜି ଭୁବନେଶ୍ୱର, ଆଜି ଓଡ଼ିଶାରେ ହାଫ୍ ଡେ ବି ଅଛି। ସୋ ଦେଖାଯାଉ ଆଜି ହେଇପାରିବ କି ନାହିଁ। ଆଣ୍ଡ ଆଜି ମୋର ଗେଟଅପ୍ ଦେଖିପାରୁଥିବ କ'ଣ ଅଛି, ପୁରା ବିଙ୍ଗମ୍ୟାନ୍ ଜ୍ୟାକେଟ୍ ଆଣ୍ଡ ବିଙ୍ଗମ୍ୟାନ୍ ସାର୍ଟ ଅଛି। ତ ଗାଇଜ୍, ଜଲଦି ବାହାରିବା ଆଣ୍ଡ ବହୁତ ଦିନ, ବହୁତ କମ୍ ଦିନ ରହିଲା ଆମର 26 ଜାନୁଆରୀ ରାଇଡ଼ର, କାହିଁକିନା ଆଜି 22 ତାରିଖ, 23, 24, 25, 3 ଦିନ ହିଁ ଅଛି ମୋ ହାତରେ। ଆଣ୍ଡ ଖାଇବାର ପ୍ରିପାରେସନ୍ ଏବେ ହେଇନି କିଛି, ମିଆଁ ଆମର ଯାଇକି ଆଜି ସବୁ ବୁଝିବାର ଅଛି। ଆଣ୍ଡ ବହୁତ ସାରା ଆମେ ପୋଲ୍ ପକାଇଥିଲୁ ଭେଜ୍ ଆଣ୍ଡ ନନ୍ଭେଜ୍। ଆଜ୍ ଆମର ଫ୍ରାଇଡ଼େ ଦିନ ପଡ଼ୁଛି 26 ଜାନୁଆରୀ, ତ ବହୁତ ଜଣ କହିଲେ କି ନନ୍ଭେଜ୍ ଖାଇବୁ, ତ ନନ୍ଭେଜ୍ ଆଇଟମ୍ ରହିଯାଉଛି ଆମର ଯେଉଁ ରାଇଡ଼୍ ଦିନ। ଜଲ୍ଦି ଚାଲ ପହଞ୍ଚିବା ଆମର କାର୍ ସ୍ପାରେ ଆଣ୍ଡ ତୁମକୁ ଆଗର ସିନ୍ ବି ଦେଖାଉଛି। ଆମେ ପହଞ୍ଚି ଯାଇଛୁ କାର୍ ସ୍ପାରେ ଆଣ୍ଡ ଦେଖ, ସେଇଠି ତୁମ ଜିନିଷ ଥୁଆ ହେଇଯାଇଛି। ସୋ ଭାଇ ଆସିନାହାନ୍ତି, ତ ଭାଇ ଆସିଲେ ଆମେ ଜଲ୍ଦି ସେ ତାଙ୍କୁ କହିଦେବା କେଉଁଠି କ'ଣ ଲାଗିବ, ଦେନ୍ ଆମେ ବାହାରିଯିବା। ଆଣ୍ଡ ଆସିକି ତୁମକୁ ଡାଇରେକ୍ଟ ଦେଖିବି କେମିତି ଦେଖାଯାଉଛି ଆମର ହୁଟର, ବ୍ରେକ୍ ଲାଇଟ୍ ଆଣ୍ଡ ଉପରେ LED ଫ୍ଲାସର। ତ ଗାଇଜ୍, ଘରେ ପହଞ୍ଚି ଯାଇଛୁ, ଦେଖ ତ ଘରେ ହିଁ ଅଛୁ। ଆଣ୍ଡ ଗାଡ଼ି ମୁଁ ପଳେଇ ଆସିଛି ଘରକୁ ଆଣ୍ଡ ମୁଁ ଏକା ଆସିଛି, ସାଙ୍ଗରେ ଜ୍ୟୋତି ଭାଇ ଆଣ୍ଡ ଅନୁଭବ ବି ଅଛନ୍ତି, କାହିଁକି ଆଜି ସବୁ ଷ୍ଟିକର ଲାଗିଯିବ ଆମ କୋର୍ ମେମ୍ବରଙ୍କର। ଆଣ୍ଡ ସୋ ଗାଇଜ୍, ଦେଖିପାରୁଥିବ ଆମର ଏଇଠି ଲାଗିଯାଇଛି ଆମର ହୁଟର ଆଣ୍ଡ ବାହାରେ ଟେଷ୍ଟ ଦେଖେଇବି, ଘରେ ଦେଖେଇ ହେବନି, କାହିଁକି ସାଇରେନ୍ ଫାଇରେନ୍ ଘରେ ବାଲେ ପାଖ ପଡ଼ୋଶୀ ଅଛନ୍ତି, ସେମାନେ ସେ କମ୍ପ୍ଲେନ୍ ମାରିଦେବେ। ଆଣ୍ଡ ହୁଟରରେ ବହୁତ ବଢ଼ିଆ ରେସ୍ପନ୍ସ ଅଛି। ବାହାରେ ମୁଁ ଲାଇଟ୍ ଦେଖୁଛି, ଲାଇଟ୍ ଦେଖ, ଏଇଠି ଲାଇଟ୍ ସବୁ ଲାଗିଯାଇଛି ଆମର, ଯେଉଁଟା ଆମର ପୋଲିସ ଲାଇଟ୍ କହିପାରିବ। ଆଗେ ଏବଂ ଷ୍ଟିକର ସବୁ ଅଛି, ଦେଖେଇ ଦିଏ। ସବୁ ଗାଡ଼ି ମାନେ ପଳେଇ ଆଇଲେଣି। ଜ୍ୟୋତି ଭାଇ ଗାଡ଼ି ଥୁଆ ହେଇଛି ଆମର ସେଇଠି, ଆଡ଼ମିନ୍ କ'ଣ ସେଲ୍ ଗାଡ଼ି ପଳେଇ ଆସିଛି। ଆଣ୍ଡ ଏଇଠି ଆମର ଥୁଆ ହେଇଛି ସବୁ ସମସ୍ତଙ୍କ ଟି ସାର୍ଟସ୍ ଆଣ୍ଡ ଷ୍ଟିକର୍ସ। ପଳେଇ ଆସିବ। ଏ ଡରୁଛି ବେଶୀ, ଡରୁଛି ବେଶୀ। ଗାଇଜ୍, ଦେଖିପାରୁଥିବ ଅନୁଭବର ଆମର କାର୍ବନ ଫାଇବର ର୍ୟାପ୍ କରାହେଇଛି। ହଁ, ଏଇଟା ତ ସିଗ୍ନେଚର ଲାଇଟ୍। ଚଲ, ସମସ୍ତଙ୍କ ଗ୍ରାଫିକ୍ସ କ'ଣ ସବୁ ସ୍ପନ୍ସର ଷ୍ଟିକର୍ସ ଲାଗିବ ଆଣ୍ଡ ମୋଡ଼ିଫାଏ କାର୍ ଓଡ଼ିଶାର ଷ୍ଟିକର୍ସ ଲାଗିବ। ଏବେ ଲାଇଟ୍ ଦେଖାଉ ଯେଉଁଟା ଆମର ଲାଗିଛି, ଆମର ପୋଲିସ ଲାଇଟ୍, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଇଲିଗାଲ୍ ତ ଏଇଟା ପାଇଁ କାର୍ସ ଓଡ଼ିଶାରେ ଅଛି, ଇଲିଗାଲ୍ କାମକୁ ପ୍ରମୋଟ୍ କରାହୁଏନି, ବଟ୍ ଆମେ ଟିକେ ସଉକ ପାଇଁ କରିଦେଉ। ସୋ ପାଇଁ ମୁଁ ଏବେ ଏଇଟା ଦେଖୁଛୁ, ଆମର ସୁଇଚ୍ ଅଛି, ଯେଉଁଟା ଟିଙ୍କୁ ମିଙ୍କୁ ସୁଇଚ୍ ଥାଏ। ଆଣ୍ଡ ସେପଟେ ସବୁ କୋର୍ ମେମ୍ବର ସବୁ ଟି ସାର୍ଟ ପିନ୍ଧି ସାରିଲେଣି। ଦେଖ, କୋର୍ ମେମ୍ବର ଦେଖ। ସୋ ଦେଖିବ ତ ଆମର ଏଇଟା ଟି ସାର୍ଟ ହେଇଛି MCOର, ମୋଡ଼ିଫାଏ cars Odisha and core member. ତୁ ପିନ୍ଧିଲୁ ନାହିଁ, ଇଏ ପିନ୍ଧିନି, ଇଏ ପିନ୍ଧିବ ଏବେ। ସୋ ତମକୁ ମୁଁ ଦେଖାଉଥିଲି ଏବେ ଆମର ଯେଉଁ ଲାଗିଛି ପୋଲିସ ପାଖ ଲାଇଟ୍। ତ ବହୁତ ସାରା ମୋଡ଼୍ସ ଅଛି। ମୋ ପର୍ସନାଲ୍ ଫେଭରେଟ୍ ମୋଡ଼୍ସ ମୁଁ ଦେଖେଇ ପରେ, ଫାର୍ଷ୍ଟ ମୁଁ ଦେଖେଇ ଦେଉଛି ଲାଇଟ୍ସ କେମିତି ଲାଗୁଛି। ତ ଏଇ ଯେବେ ଅନ୍ ହୁଏ, ଦେଖିପାରୁଥିବ ଗାଇଜ୍, ଏଇଟା ଅନ୍ ହେଲା। ଭଲସେ ମୁଁ ପୁରା ଦେଖେଇ ଦେଉଛି ସବୁ ଡାର୍କ କରିକି। ଆଣ୍ଡ ମୋଡ଼୍ସ, ଏଇଟା ମୋଡ଼୍ସ ଭଲ ଲାଗେ ମୋତେ ଏଇଟା ଗାଇସ୍। ଏଇଟା ପୁରା ପୁରା ଡ୍ୟାମ୍ ଲାଗେ ୟାର। ଆମ ଯେଉଁ ବାଲମେରର ଅଛି ସ୍ପନ୍ସରସିପ୍, ସେମାନେ ସବୁ ପଠେଇଛନ୍ତି ଆମକୁ ସବୁ କୁଲେଣ୍ଟ ଆଣ୍ଡ ଲୁବ୍ରିକାଣ୍ଟ। ଦେଖିପାରୁଥିବ, ସବୁ ପଠେଇଛନ୍ତି। ଦେଖ, ଆମେ ସୋକେସ୍ କରିବୁ ତୁମେ କାଲି ରାଇଡ଼୍ରେ। ଦେଖିପାରୁଥିବ, ଏଇଟା କୁଲେଣ୍ଟଟା। ଆମ ଦୁଇଟା ଗାଡ଼ି କୁଲେଣ୍ଟ ପଡ଼ିବ ନା, ଦେଖ, ଆମ କୁଲେଣ୍ଟ ପଡ଼ିବ।
ଗ୍ଲାସ୍ ପୁରା ଫୁଲ୍ ହେଇଗଲାଣି ସ୍ପନ୍ସର ଷ୍ଟିକର୍ସରେ। ମୋଡ଼ିଫାଏ କାର୍ ଓଡ଼ିଶାରେ ମୋର ତିନିଟା ଲାଗିଛି। ଏଇଟା ଛଡ଼େଇ ହେଲାନି, କାଲି ଦେଖିକି କାର୍ ପାଇଁ ଛଡ଼େଇବା। ଏପଟେ ଲାଗିଛି, ଏପଟେ କିଷାନ କଷ୍ଟମର୍ସ ପୁରା ବଡ଼ ବାଲା ଷ୍ଟିକର ଲାଗିଛି, ମୋଡ଼ିଫାଏ କାର୍ ଓଡ଼ିଶା ଲାଗିଛି। ଆଣ୍ଡ ସେପଟେ ମୋଟର ଲାଗିଛି, ପଛରେ ମୋର ଲାଗିଛି ଫ୍ୟାଟ୍ ବାଇ ପୁରା ଫୁଲ୍ ହେଇଗଲାଣି ମୋର ଜାଗା। ବ୍ଲଗ୍ଟା ଏଇଠୁ ଏଣ୍ଡ କରିବା, କାହିଁକି କାଲି ବହୁତ ସାରା କାମ ଅଛି କରିବା ପାଇଁ। କେକ୍ ପେଷ୍ଟ୍ରି ଆଣିବାର ଅଛି, ଟିଫିନ୍ ଆଣିବାର ଅଛି, ବ୍ରେକଫାଷ୍ଟ ଆଣିବାର ଅଛି। ସୋ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବାକୁ ପଡ଼ିବ, କାହିଁକି ଆଜି ଏଣ୍ଡ କଲେ କାଲି ବ୍ଲଗ୍ ଦେଖିବ। ସୋ ଦେଖା ହେବ next interesting content, next interesting ବ୍ଲଗ୍ରେ। Till signing out.
I don't get what I want, I get what I need. Every single day I'm heading off to my dream, and I get everything that I damn well please. I don't give a damn if you all listening to me, 'cause I run it. I'm the only one that really want it. I'm the only one that's really on it. I'm just being honest, I'm just doing everything I promise, 'cause I